ତ guys, good morning, welcome back to my channel The Venom World. ତ ଗାଇସ୍, ଫାଇନାଲି ଏବେ ମୁଁ ଉଠୁଛି। ଏବେ ଆସିକି ହେଇଗଲାଣି ସକାଳ 8:30 ପରେ ହେଇଗଲାଣି। ଏବେ ଏଇଥିପାଇଁ ମୁଁ ଉଠୁଛି କି କାଲି ରାତିରେ ଏତେ ଜୋରେ ବର୍ଷା ହେଉଥିଲା ଏପଟେ, ତ କରେଣ୍ଟ ପଳେଇଲା। ତ ଘର ଭିତରେ ରୁମ୍ ଗୁଡ଼ାକ ଏତେ ଗରମ ହେଲା ଯେ ଯୋଉ କବାଟ ଝରକା ଖୋଲିଲେ କ'ଣ କି ପବନ ଆସୁଥିଲା, ବଟ୍ ବର୍ଷା ଛିଟା ଗୁଡ଼ାକ ଭିତରକୁ ଆସୁଥିଲା। ତ ସେଥିପାଇଁ ମୁଁ ଭାବିଲି ଯାଇକି ଟିକେ ବାଲକୋନିରେ ଶୋଇପଡ଼ିବି। ତ ବାଲକୋନି ଗଲି ଶୋଇବା ପାଇଁ, ଶୋଇଛି ଯେ ମଶା ଏମିତି କାମୁଡ଼ିଲେ ଯେ ତ ପୁଣି ଆସିଲି, ଗୋଟେ ବଡ଼ ଫ୍ୟାନ୍ ଅଛି, ତାକୁ ନେଇକି ଲଗେଇଲି। ମୁଁ କହିଲି ଫ୍ୟାନ୍ ଲଗେଇଲେ ଆଉ ମଶା ହେବେନି। ବଟ୍ କିନ୍ତୁ ଫ୍ୟାନ୍ କ'ଣ, ଗୋଡ଼ ଆଡ଼ୁ ଏଇ ଯାଏ ବାଜିଲା, ଛାତି ଯାଏ ବାଜିଲା, ମୁଣ୍ଡ ପାଖରେ ଯେଉଁ ମଶା ଯେ ପୁରା ଏତେ କାମୁଡ଼ି କାମୁଡ଼ି ପୁରା ବିରକ୍ତିଆ କରିଦେଲେ ପୁରା ଏକାଥରକେ। ମୁଁ ସବୁ ଫୁଲି ଯାଇଛି ପୁରା। ତ ମୁଁ ସେ ଫ୍ୟାନ୍ଟା ଆଣିକି ପୁଣି ମୁଣ୍ଡ ପଟୁ ଦେଇକି ଶୋଇଲି, ମୁଣ୍ଡ ଆଡ଼ୁ। ତ ମୁଣ୍ଡ ଆଡ଼ୁ ଦେଇକି ଶୋଇଲିନି ତ ଗଲା ଏକାଥରକେ ଥଣ୍ଡାକୁ ଡାକିଲି। ଆଉ ପୁରା ମୋ ନାକ ପାଖ ଏମିତି ଥଣ୍ଡା ହେଇଛି ଯେ ମୋ ନାକ ପୁରା ଦରଜ, ତାପରେ ଆଖି ଫାଖି ପୁରା ଫୁଲି ଯାଇଛି, ତଣ୍ଟି ତ ଛାଡ଼, ଛୋପ ଢୋକି ହେଉନି, ମାନେ ଏତେ ଜୋର ଦରଜ ହେଇଛି ପୁରା। ଠିକ୍ ଅଛି ଗାଇସ୍, ମୁଁ ଟିକେ ଯାଏ ଆଗ ଫ୍ରେଶ୍ ହେଇଯାଏ, ତାପରେ ଆମେ ପୁଣି କଥା ହେବା। ତ ଗାଇସ୍, ମୋ ନୂଆ ଚ୍ୟାନେଲ୍ ସାଇରାଜ ଅଫିସିଆଲ ବ୍ଲଗ୍ର ମୁଁ ଲିଙ୍କ୍ ଦେଇଛି, ଡିସ୍କ୍ରିପ୍ସନ୍ରେ ଦେଇଛି, ମୋର କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଛି। ଆମର ଏଠି ବି ଆଟ୍ the rate ଆମର ଯେଉଁଠି ଟାଇଟେଲ୍ ଅଛି ଭିଡ଼ିଓର, ସେଠି ବି ଦେଇଦେଇଛି। ଆପଣଙ୍କୁ ଡାଇରେକ୍ଟ କ୍ଲିକ୍ କରିକି ଯାଇକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ। ଆଉ ତ ଗାଇସ୍, ଫାଇନାଲି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଗୋଟେ ଏମିତି ଥଣ୍ଡା ହେଇଛି ଆକ୍ଚୁଆଲି, ପୁରା ମାନେ ମୁଣ୍ଡ ଫୁଣ୍ଡ ଏତେ ଜୋରେ ବିନ୍ଧୁଛି, ପୁରା ତଣ୍ଟିରେ ଛୋପ ଢୋକି ହେଉନି ନା। ଏଇଟା ହିଁ ବହୁତ କଷ୍ଟଦାୟକ ଜିନିଷ ଏଇଟା ଆକ୍ଚୁଆଲି ଥଣ୍ଡା ଫଣ୍ଡା ହେଲେ। ତ ଠିକ୍ ଅଛି, ମୁଁ ଭାବିଥିଲି ଏବେ ଯାଇକି ଖାଇବା ଆଣିକି ଆସିବି, ବାହାରୁ ଯାଇକି ଆଣିବି, ରୁମ୍ରେ ଖାଇବି, କିନ୍ତୁ ବାହାରେ ଦେଖୁଛି, ବାହାରେ ଏମିତି ବର୍ଷା ନାଦିଲା ଯେ ଆ ଦେହରେ ଓଦା ହେଇକି ଆଉ ଯାଇପାରିବିନି। ମୁଁ ସେଇଠୁ ସେଇ ପାଖରେ ଜଣେ ଗୋଟେ ଟିଫିନ୍ ଦୋକାନ ଗୋଟେ ଅଛି ଏଠି, ସେ ସେଠି ଭଲ ଖାଇବା ଦିଏ। ମୁଁ ଥରେ ଦୁଇଥର ଯାଇ ଖାଇଲି, ମୋତେ ଭଲ ଲାଗିଲା। ତ ଯାଉଛି ଭିତରେ କଥା, କାହିଁକିନା ଜୋରେ ବର୍ଷା ସାଉଣ୍ଡ ହେଲାଣି, କିଛି ଶୁଣାଯିବନି। ଏକରେ ତ ମୋ ଭଏସ୍ ଯାହା ଶୁଣାଯାଉଛି, ତା ଦେହରେ ବର୍ଷା ସାଉଣ୍ଡ ପୁରା ଅଲଗା ପ୍ରକାର। ତ ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଆଚ୍ଛା ବର୍ଷା ହେଉଛି, ଟିକେ ଆଣିକି ଖାଇବା ରୁମ୍ରେ ଦେଇଦେଇକି ଯିବ। ତ ସେ କହିଲା ଠିକ୍ ଅଛି, କାହିଁକିନା ଆକ୍ଚୁଆଲି ଦେଖ, ସେ ଆଉ ଥରେ ଆଣିକି ଖାଇବା ଦେଇକି ଯାଇଥିଲା, ତ ମୁଁ ସେଥିପାଇଁ ତାକୁ କହିଲି କି ତାକୁ ସହଜ ହେବ, ସେ ଆଣିକି ଦେଇଦେଇକି ଆରାମସେ ଯାଇପାରିବ। ତ ଗାଇସ୍, ଫାଇନାଲି ଖାଇବା ଆସିଗଲା। ତ ମୁଁ ଖାଇଦିଏ, ଖାଇସାରିଲା ପରେ ପୁଣି କଥା ହେବା। ବିଶ୍ୱାସ ଆଉ ଭରସା ଏମିତି ଗୋଟେ ଜିନିଷ, ଥରେ ଯାହା ଉପରୁ ତୁଟିଯାଏ, ଦ୍ୱିତୀୟ ଥର କେବେ କାହା ଉପରେ ଆସେନି। କିନ୍ତୁ ଆଜିକା ଡେଟ୍ରେ ଏସବୁ ମିଛ କଥା, କାହିଁକିନା ଏବେ ବିଶ୍ୱାସ ଆଉ ଭରସାର ମୂଲ୍ୟ ଏବେ ଏତେ ତଳକୁ ଚାଲିଯାଇଛି ଯେ ଏବେ ଅବିଶ୍ୱାସ କରୁଥିବା ଲୋକକୁ ବିଶ୍ୱାସ କରିବାକୁ ପଡ଼ୁଛି, କାହିଁକି ନା ଏ ଜୀବନରେ ସ୍ନେହ ଆଉ ପ୍ରେମ ଟିକେ ଯେମିତି ହେଲେ ଦରକାର ହେଉଛି, କାରଣ ୟା ବିନା ବଞ୍ଚିବାଟା ମରିବା ସହ ସମାନ। ଆକ୍ଚୁଆଲି ଗାଇସ୍, ଏଇଟା ହେଉଛି ତରଭୁଜ। ମୁଁ ଏଇଟା କ'ଣ କରିଥିଲି ନା, ଏଇଟା ଗୋଟେ ବଡ଼ଟା ଆଣିଥିଲି, I think ବୋଧେ 3.5 କେଜି ଥିଲା ନା କ'ଣ ବୋଧେ, ମନେ ପଡ଼ୁନି ଆଉ ଠିକ୍ସେ। ବଟ୍ ସେଇଟା ମୁଁ ଏକୁଟିଆ ଖାଉଥିଲି ନା, ତ ସେଇଟା ରହି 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 ଏଇଟା ଆସିକି ହେଇଗଲାଣି 5 ଡେଜ୍ ହେଇଗଲାଣି। ମୁଁ ଏଇଟା ଆଣିଥିଲି, 5 ଦିନ ପରେ ହେଇଗଲାଣି। ତ ସେଇଟା ଥୁଆ ହେଇ ହେଇକି ଆଉ ଏତିକି ବଞ୍ଚିଛି ମୁଁ ଖାଇ ଖାଇକି। ତ ଏଇଟାକୁ ବି କାଟି ହେଇଗଲାଣି। ଏକ ଏକ ଏଇଟା ହେଉଛି ତା ଡେମ୍ଫ। ଆକ୍ଚୁଆଲି ମୁଁ ଭାବିଲି ଏଇଟା ଛୋଟଟା ଅଛି, କାଟିଦେଲେ ଟିକେ ନାକୁ ହବ। ଦେଖିଲା ବେଳକୁ ସେଟା ଦେଖୁନ ଏତେ ହେଇଗଲା ଏକାଥରକେ। ଆକ୍ଚୁଆଲି ଗୋଟେ ଜିନିଷ ହେଲା, ଏଟାକୁ ଆଣିକି ଯଦି ତମେ ଫ୍ରିଜରେ ରଖିଦବ, ତ କାଟିକି ଖାଇଲା ବେଷ୍ଟ ଏଇଥିପାଇଁ ଲାଗେ, ପୁରା ଥଣ୍ଡା ହେଇଯାଇଥାଏ, ଆରାମସେ ଖାଇବା ମଜା ଲାଗେ ପୁରା। ତାପରେ ଗୋଟେ ଯଦି ମିଠା ବାଲା ହେଇଥିବ, ତରଭୁଜ ହେଇଥିବ, ତ ଆହୁରି ବଢ଼ିଆ ଲାଗିବ। ତ ଗାଇସ୍, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ଗୋପ୍ରୋ ଆଣିଛି, ଯେଉଁଥିରେ ମୁଁ ମୋ ସେ ନୂଆ ଚ୍ୟାନେଲର ସାଇରାଜ ଅଫିସିଆଲ ବ୍ଲଗ୍ସର ଯେଉଁ ଭିଡ଼ିଓ ବନେଇବି, ସେ ଚ୍ୟାନେଲରେ ଯେଉଁ ଭିଡ଼ିଓ ବନେଇବି ସେଥିରେ ଗୋପ୍ରୋରେ।
ମୁଁ ଆଣିଲା ଦିନଠୁ ସେ ସେମିତି ପ୍ୟାକ୍, ମାନେ ଯେମିତି ପ୍ୟାକ୍ କରିକି ଦେଇଥିଲେ, ସେ ସେମିତି ପ୍ୟାକ୍ ହେଇକି ଥୁଆ ହେଇଛି। ନା ମୁଁ ତାକୁ ଖୋଲିଛି, ନା ଦେଖିଛି, କିଛି ନାହିଁ। କାହିଁକି ନା ଏଇକରେ ତ ତା ଦେହରେ ମେମୋରି କାର୍ଡ଼ ନଥିଲା ଛୋଟ ବାଲା। ତ ମୋ ପାଖରେ ମେମୋରି କାର୍ଡ଼ ଥିଲା, ବଟ୍ ସେ ମାନେ ଆକ୍ଚୁଆଲି ବହୁତ ବର୍ଷ ହେଇଗଲାଣି ସେ ମେମୋରି କାର୍ଡ଼ ଗୁଡ଼ାକ, ନା 4 ବର୍ଷ 5 ବର୍ଷ ହେଇଗଲାଣି। ତ ସେଗୁଡ଼ାକ ଭାଇରସ୍ ଫାଇରସ୍ ହେଇଯାଇଥିବ ତା ଦେହରେ, ଲଗେଇଲେ ତା ଦେହରେ ପୁଣି ତା ଦେହରେ ପକେଇଲେ ବହୁତ କାଳେ ଅସୁବିଧା ହେବ। ସେଥିପାଇଁ ମୁଁ ପୁଣି ଗୋଟେ ନୂଆ ମେମୋରି କାର୍ଡ଼ ଗୋଟେ ମଗେଇଲି। ସେଟା ପୁଣି ଏଇଠି ଯାଇଥିଲି, ବୁଝୁଥିଲି, ପାଖରେ ଗୋଟେ ଥିଲା ବଡ଼ ସପ୍ଟା, ସେଠି ବୁଝୁଥିଲି। ସିଏ ଆକ୍ଚୁଆଲି ସେ ଯେତିକି ପଇସା ନୁହଁ, ତାଠୁ ଡବଲ୍ କହିଲା। ମାନେ ସେ ମେମୋରି କାର୍ଡ଼ଟା ଆକ୍ଚୁଆଲି ପଡ଼ୁଛି, ମାନେ ଅନଲାଇନ୍ରେ ଦେଖିଲେ ଫାଷ୍ଟଟା ପଡ଼ୁଛି ଆମର କେତେ, 2200 ନା 2300 ଟଙ୍କା। ବଟ୍ ସେ ସେଟାକୁ କହିଲା କି 4000 କେତେ ଟଙ୍କା କହିଲା। ତ ମୁଁ ସେଥିପାଇଁ ତାକୁ ଅନଲାଇନ୍ ମଗେଇଲି। ତା ଏଇଥିରେ ପ୍ୟାକ୍ ହେଇକି ଥିଲା ସେମିତି ସେଦିନରୁ। ତ ସେଦିନ ସପ୍ରେ ଏଇଟାକୁ ଖୋଲିଥିଲେ, ତ ସେଇଟା ଖୋଲା ହେଇଛି। ଏଇଟା ମୁଁ ଏଇଟା ଓଲଟା ଦେଖେଇଛି କି କେଉଁଟା କେଜାଣି, ମୁଁ ଜାଣିପାରୁନି। ଓକେ, ଗୋପ୍ରୋ 11 ଏଇଟା। କିନ୍ତୁ ୟାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ୟା ଦେହରେ ବଢ଼ିଆ ବଢ଼ିଆ ଫିଚର୍ସ ଗୁଡ଼ାକ ଅଛି ଆଭେଲେବଲ୍। ତମେ କିଛି ବି ୟା ଦେହରେ କରିପାରିବ, ଲାଇକ୍ ସ୍ଲୋ ମୋସନ୍ଠୁ ଆରମ୍ଭ କରିକି ବହୁତ ପ୍ରକାରର ଅଛି। ମୁଁ ତ ତାକୁ ଦେଖିନି ଖେଳେଇକି। ମୋତେ ଆକ୍ଚୁଆଲି ମୁଁ ଏଇଟା ଚଲେଇନି କେବେ। ମୁଁ ଆଗକୁ ଟିକେ କେଞ୍ଚି କାଞ୍ଚି ଆଗକୁ ପୁଣି ଚଲେଇ ଚାଲିକି ଦେଖିବାକୁ ପଡ଼ିବ। ମୁଁ ଦେଖାଉଛି, ରହିଥାନ୍ତି ତା ଭିତର। ମିନି ବ୍ୟାଗ୍ ଏଇଟା। ତ ମୁଁ ଆପଣଙ୍କୁ ବତେଇ ଦେଉଛି କି ଏଇଟା ଆ ଭିତରେ କ'ଣ କ'ଣ ଅଛି। ଏଇଟା ହେଉଛି ଗିମ୍ବଲଟା, ଆ ଦେହରେ ଲଗେଇକି ତମେ, ଓକେ, ଏଇଟା ଦେଖାଯାଉନି। ଏଇଟା ହେଉଛି ଗିମ୍ବଲଟା ଏଇଟା। ତ ଆ ଦେହରେ ଗୋପ୍ରୋ ଲଗାହବ। ଏଇଟା ହେଉଛି ଗୋପ୍ରୋ, କାଢ଼ିକି ଦେଖେଇ ଦେଉଛି। ଏ ଦେଖନ୍ତୁ, ଖୋଲା ବି ହେଇନି ସେ ଷ୍ଟିକରଟା ବି ସେ କ୍ୟାମେରା ଆଗରୁ। ତ ଏଇଟା ବି ଗୋଟେ ଡିସପ୍ଲେ ଦେଇଛି ଫ୍ରଣ୍ଟରେ। ଏ ଫ୍ରଣ୍ଟରେ ଏଇଟା ଗୋଟେ, ଏଇଟା ତମେ ଫ୍ରଣ୍ଟ କ୍ୟାମେରା ଯେଉଁ ଆମର ଯେମିତି ଲାଇକ୍ ଫ୍ରଣ୍ଟରେ ଫୋନ୍ରେ ଯଦି ଫ୍ରଣ୍ଟ କ୍ୟାମେରା ଓପନ୍ କଲେ ଦେଖିପାରୁଛେ, ତ ଏଠି ବି ଗୋଟେ ଫ୍ରଣ୍ଟରେ ଆମେ ଏମିତି ଧରିକି କରିପାରିବା ବ୍ଲଗ୍। ଦେନ୍ ଏପଟେ ବି ଗୋଟେ ଡିସପ୍ଲେ ଦେଇଛି ବଡ଼ଟା, ଏଇଟାରେ ବି ଆପଣମାନେ ଲାଇକ୍ ବ୍ୟାକ୍ କ୍ୟାମେରା କରିକି ଦେଖିବେ। ମୁଁ ଏଇଟା ଅନ୍ କରୁଛି, ଗୋଟେ ସେକେଣ୍ଡ, ଅନ୍ କରି ଦେଖେଇଲେ ବେଟର୍ ହେବ। ଓକେ, ତ ଏଇଟା ଦେଖନ୍ତୁ, ମୁଁ ଧରିଛି ନା, ଫୋକସ୍ ନାହିଁ। ଓକେ, ଦେଖିଦିଅନ୍ତୁ, ବଢ଼ିଆ ଦେଇଛି ୟା ଦେହରେ ପୁରା ସବୁ ମସ୍ତ। ଆରେ, ଏଇଟା ଅଫ୍ କରିଦେଉଛି ମୁଁ। ପରେ ଏଇଟାକୁ ଯେତେବେଳେ ମୁଁ ଚଲେଇବି, ସେତେବେଳେ ଆପଣମାନଙ୍କୁ ଦେଖିବି। ଏଇଟା ବନ୍ଦ କରିଦିଏ। ଓକେ, ଆପ୍ଟାରେ ଏଇଟା ଆକ୍ଚୁଆଲି ଚାଲେ। ତ ସେ ଆପ୍ଟା ମୋର ସେ ଫୋନ୍ରେ କନେକ୍ଟେଡ଼ ହେଇ ଅଛି ନା, ଏଟାକୁ ଅନ୍ କରିବ ମାନେ ଡାଇରେକ୍ଟ ରେକର୍ଡ଼ିଂ ଷ୍ଟାର୍ଟ ହେଲା। ଆଉ ଆ ଦେହରେ ଦେଇଛି ଲାଇକ୍ ମାନେ ଡାଇରେକ୍ଟ ଦେଇଛି 5K ତମେ ସୁଟ୍ କରିପାରିବ, ହାଇ ରେଜଲ୍ୟୁସନରେ ସ୍ଲୋ ମୋସନ୍, ମାନେ ଏକ୍ସଟ୍ରା ସ୍ଲୋ ମୋସନ୍ ଦେଇଛି। ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ଦେଇଛି। ଚାରି ପାଞ୍ଚଟା ସେଟ୍ ଟ୍ରାକ୍ ଦେଇଛି ଆମର, ଯେମିତି ଫ୍ରେମିଂ ବନେଇବା ପାଇଁ। ଡାଇରେକ୍ଟ ତମେ ଚାହିଁଲେ ବି ଇନଷ୍ଟାଗ୍ରାମର ଫ୍ରେମିଂ ଇଏରେ, ଯେମିତି ଇନଷ୍ଟାଗ୍ରାମର ସ୍କୋୟାର ବାଲା ଥାଏ, ୱାଇଡ଼ ୱାଇଡ଼, ୟୁଟ୍ୟୁବର ୱାଇଡ଼, ଇନଷ୍ଟାଗ୍ରାମର ସ୍କୋୟାର ବାଲା, ତ ସେଇଭଳିଆ ତମେ ଆମେମାନେ ଏଥିରେ ଡାଇରେକ୍ଟ ସୁଟ୍ କରିପାରିବା ଏଟାକୁ। ତ ଏଇଟା ଆର ପ୍ରାଇସ୍ ହେଉଛି, ଏଇଟା ଅନଲାଇନ୍ ଶୋ କରୁଛି ଏଟାକୁ ଆମର କେତେ, 52 ନା 54 ଏମିତି ଶୋ କରୁଛି ଏଇଟା ଅନଲାଇନ୍ରେ। ବଟ୍ ଏଇଟା ମୁଁ କ୍ରୋମାରୁ ଆଣିଥିଲି, ଏଇଟା କ୍ରୋମାରୁ ଆଣିଥିଲି ଏଇଟା। ଏଠି ଏଇଟା ମୋତେ ଟିକେ ଡିସକାଉଣ୍ଟ ପଡ଼ିକି ଏଇଟା ମୋତେ ସେଇ 50 ଭଳିଆ ଆସିଗଲା। ଆଉ 2000 ଟଙ୍କା ମୋତେ ଡିସକାଉଣ୍ଟ, 2000 ଖଣ୍ଡେ ମିଳିଲା। ଅନଲାଇନ୍ ଅପେକ୍ଷା ଅଫଲାଇନ୍ରେ 2000 ଟଙ୍କା କମ୍ ମିଳିଲା। ଫିର୍ ବି 50,000 ଧରିନି ଆଉ 50,000, ବଟ୍ କ୍ୱାଲିଟି ବେଷ୍ଟ। ଏଇଟାର ଆଉଟଡୋର୍ ଆମେ ଯଦି ୟା ଦେହରେ ସୁଟ୍ କରିବା, ତ ଆଉଟଡୋର୍ରେ ମାନେ ଆର କ୍ୱାଲିଟି ବେଷ୍ଟ ରହିବ। ଇନଡୋର୍ରେ ଭଲ ରହିବ ଯଦି ଆମେ ଲାଇଟିଂ ନିଜେ ଯଦି ହାୟାର କରିବା, ମାନେ ଧର ଯେମିତି ମୁଁ ରିଙ୍ଗ ଲାଇଟ୍ ୟୁଜ୍ କରେ, ସେଭଳିଆ ଲାଇଟ୍ ଯଦି ଗୋଟେ ଦୁଇଟା ୟୁଜ୍ କରିବା, ତାହେଲେ ଯାଇକି ବେଟର କ୍ୱାଲିଟି ରହିବ। କାହିଁକିନା ଆ ଦେହରେ ଯେମିତି ସୋନି କ୍ୟାମେରାରେ ଲାଇଟ୍ ବହୁତ ଅଧିକା ଦରକାର, ତ ଏଥିରେ ଲାଇଟ୍ ଅଧିକା ଦରକାର। ଇଏ ଆଉଟଡୋର୍ ପାଇଁ କିନ୍ତୁ ବେଷ୍ଟ କ୍ୟାମେରା। ଆଉଟଡୋରରେ ହେଭି କ୍ୱାଲିଟି ଆର ପୁରା। ଆଉ ତୁମକୁ କୌଣସି ଜିନିଷ ଯେଉଁ ଆମର ଖରାରେ ବ୍ଲାକ୍ ହେଇଯାଏ, ଏଥିରେ ସେମିତି ବ୍ଲାକ୍ ହେବନି। ଆଉ ବହୁତ ସ୍ମୁଥ୍ ପୁରା ଫ୍ରେମ୍ ଗୁଡ଼ାକ ଆ ଦେହରେ ଆସିବ। ତ ଠିକ୍ ଅଛି, ୟା ଦେହରେ ମୁଁ ଯେଉଁଦିନ ଭିଡ଼ିଓ ସୁଟ୍ କରିବି, ଅପଲୋଡ଼ କରିବି ନୂଆ ଚ୍ୟାନେଲରେ, ତ ଆପଣମାନେ ଦେଖିବେ ସେ ଭିଡ଼ିଓ କେମିତି ଲାଗିବ ଆଉ କ୍ୱାଲିଟି କେମିତି। ଆଉ ୱାଇଡ୍ ଆଙ୍ଗେଲ ଦେଇଛି ଯେ ପୁରା ମାନେ ଫୋନ୍ଠୁ ଆହୁରି ଏକ୍ସଟ୍ରା ବହୁତ ମାନେ ହେଭି ବାଲା ୱାଇଡ୍ ଆଙ୍ଗେଲ ଦେଇଛି। ଆଉ ଗୋଟେ ୟା ଦେହରେ ଗୋଟେ ପ୍ରୋବ୍ଲେମ୍ କି ତମେ ୟା ଦେହରେ ଯଦି ସୁଟ୍ କରିବ, ଇଏ ବହୁତ ପ୍ରୋବ୍ଲେମ୍। ଇଏ ଫୋନ୍ରେ ତମେ ଯଦି 5Kରେ ସୁଟ୍ କଲ, ଫୋନ୍ରେ ଏଡ଼ିଟ୍ ହେଇପାରିବନି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ତମେ ଆ ଦେହରେ ସୁଟ୍ କରିବ, ଗୋଟେ ଲ୍ୟାପଟପ୍ ତୁମକୁ ଦରକାର ଏନି ହାଉ। ତ ମୁଁ ଗୋଟେ ଲ୍ୟାପଟପ୍ ଆଣିବା ଇଏରେ ଅଛି, କାହିଁକିନା ନର୍ମାଲ ଲ୍ୟାପଟପ୍ ଆଣିଲେ କିଛି ଲାଭ ନାହିଁ, କାହିଁକିନା ଆ ଦେହରେ ଫାଇଲ୍ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଯିବ। ତ ନର୍ମାଲ ଲ୍ୟାପଟପ୍ ଆଣିବ, ପୁଣି ହ୍ୟାଙ୍ଗ ହେବ, ଇଏ ହେବ, ସିଏ ହେବ, ତାପରେ ପୁଣି କାମ ଏଡ଼ିଟିଂ ଯେଉଁ ପ୍ରୋସେସର ଗୁଡ଼ାକ ହାଇ ନ ରହିଲେ ଏଡ଼ିଟିଂ କଲାବେଳେ ସେ ପୁରା ହିଟ୍ ହେଇକି ଲ୍ୟାପଟପ୍ ସେ ପୁରା ଗଲା, ମାନେ ୱେଷ୍ଟ ହେଇଯିବ। ତ ମୁଁ ଦେଖିଛି ଗୋଟେ ମ୍ୟାକ୍ର ଦେଖିଛି, ସେଟା ସେଇ ପାଖାପାଖି ଆସିଯିବ 170, 180 ଭଳିଆ ଆସିଯିବ, 1,80,000 ଭଳିଆ ଆସିଯିବ ସେଇଟା। ମୁଁ ଭାବିଛି ଲ୍ୟାପଟପ୍ ଆଣିବି, ନାହିଁ ତ ତାର ଗୋଟେ ମ୍ୟାକ୍ର ଡେସ୍କଟପ୍ ଆସୁଛି ଗୋଟେ, କ'ଣ I something ଗୋଟେ, ଭୁଲିଗଲି। ମୋର ଆକ୍ଚୁଆଲି ନାଁ ଗୁଡ଼ାକ ଜମା ମୁଁ ମନେ ରଖିପାରୁନି, ଭୁଲିଯାଏ ଧଡ଼ା ଧଡ଼। ଦେଖିବା ଆଉ ଯୋଉଟା ଠିକ୍ ଲାଗିବ ଆଣିବା। ରହିଲି, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। Bye bye, take care, love you.